ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆସ ବୁଲି ଯିବା ୱିଥ୍ ସୁବର ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ହେଉଛି ମାଘ ସପ୍ତମୀ। ତ ମାଘ ସପ୍ତମୀରେ ଖଣ୍ଡଗିରି କୁମ୍ଭମେଳା ଆରମ୍ଭ ହୁଏ। ତ ଚାଲନ୍ତୁ, ଆଜି ମେଳାରେ ଠାକୁର ଯିବେ ଖଣ୍ଡଗିରି ପାହାଡ଼ ଉପରକୁ। ତ କେମିତି କ'ଣ ସବୁ ପ୍ରସେସନ୍ ହେଉଛି, ବାଣ ବି ପୁରା ଜୋରଦାର ଫୁଟିବ। ତ ସବୁ ଦେଖିବା ପାଇଁ ଶୁଣିପାରୁଥିବେ ବାଣର ସାଉଣ୍ଡ ବି ହେଉଛି। ତ ସେସବୁ ଦେଖିବା ପାଇଁ ଭିଡ଼ିଓ ସହିତ ଯୋଡ଼ି ରହିଥାନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଷ୍ଟେ ଟ୍ୟୁନ୍ଡ। ଫାଇନାଲି ଦେଖିପାରୁଥିବେ, ହଁ, ଦେଖିପାରୁଥିବେ ଠାକୁର ବସିବା ପାଇଁ ଏଠି କେମିତି ରଙ୍ଗୋଲି ପ୍ରିପାରେସନ୍ ଚାଲିଛି। ଆସିଲେ ଏଇ ଠାକୁର ଭୋଗ ଖାଇବେ। ତ ଠାକୁର ଏଇପଟୁ ଆସିବେ। ତ ଚାଲନ୍ତୁ ଯିବା, ଆମେ ଟିକେ ଠାକୁର ଦେଖି ଆସିବା। କାରଣ ସଜାସଜି ସବୁ ଦେଖେଇଦେବି ଆପଣମାନଙ୍କୁ। ଏ ତଳ ସାୟା ମାରୁଛନ୍ତି। କି ବାଣ ମାନେ ପୁରା ଆହୁରି ବାଣ କମ୍ପିଟିସନ୍ ଚାଲି ରହିଛି ବର୍ତ୍ତମାନ। ଇଏ ଗୋଟା ସାହି ବାଣ ମାରୁଛନ୍ତି, ଆଉ ଗୋଟେ ସାହି ବାଣ ମରାଯିବ। ଦେଖିପାରୁଥିବେ କେଉଁ ରେଟ୍ରେ ବାଣ। ଗୋଟେ ୱାନ୍ ସାଇଡ଼୍ ବ୍ଲକ୍ ହେଇକି ବର୍ତ୍ତମାନ ଗାଡ଼ି ସବୁ ଗୋଟେ ସାଇଡ଼୍ରେ ଚାଲୁଛି। ତ ଏଇଠି ଦେଖିପାରୁଥିବେ ଦୂରରୁ ଠାକୁର ଆସୁଛନ୍ତି ଏଇ। ତ ଆମେ ବର୍ତ୍ତମାନ ସେଇଠିକି ଯିବା ଆଉ ଏନ୍ଜୟ କରିବା। ବାସ୍। ଦେଖିପାରୁଥିବେ ବର୍ତ୍ତମାନ ପାଇଁ ଠାକୁରଙ୍କ ବିମାନ ଆସିଗଲାଣି। ପ୍ରଶାସନ ଧୁମଧାମ ପ୍ରଶାସନ ସହିତ। ତ ଆସନ୍ତୁ ଟିକେ ପ୍ରଶାସନ ଆଡ଼ୁ ବୁଲି ଆସିବା। ଏ ତ ଆରମ୍ଭ ମାତ୍ର, ଆଗକୁ ଆହୁରି ବହୁତ ବାକି ଅଛି। ଦେଖନ୍ତୁ, ବର୍ତ୍ତମାନ ପାଇଁ ମା ବାରଭୁଜା ଆସୁଛନ୍ତି। ସବୁ ଅନନ୍ତି କେଶରୀ ବିମାନରେ ବସି ଆସୁଛନ୍ତି କୁମ୍ଭମେଳାକୁ। ପ୍ରଭୁଙ୍କର ଲୀଳା ସବୁ, କେତେବେଳେ କୋଉ ଠାକୁର ଭକ୍ତମାନଙ୍କୁ ଦର୍ଶନ କରିବାକୁ ଆସନ୍ତି, ସେଟା ସବୁ ଭଗବାନ ହିଁ ଜାଣିଥିବେ।
ବର୍ତ୍ତମାନ ପ୍ରଭୁ ଅନନ୍ତ କେଶରୀ ଭୋଗ ଖାଉଛନ୍ତି। ଜଳ ବିମାନରେ ଭାତ ଭୋଗ ସବୁ ଯାତ୍ରା ଅନୁଷ୍ଠାନ ପାଖରେ ଭୋଗ ଖାଇ ଯାଉଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ପ୍ରଭୁ ଅନନ୍ତ କେଶରୀ ଯାତ୍ରା ପେଣ୍ଡାଲ, ଦୁଇଟା ଯାତ୍ରା ପେଣ୍ଡାଲ ପାଖରେ ଭୋଗ ଖାଇ ବର୍ତ୍ତମାନ ଖଣ୍ଡଗିରି ପାହାଡ଼ ଅଭିମୁଖେ ଯାଉଛନ୍ତି। କେତେ ଶୋଭାଯାତ୍ରା, ଲୋକଙ୍କ ଜନଗହଳି ଜମି ରହିଛି ପ୍ରଭୁଙ୍କ ଦର୍ଶନ ପାଇଁ, ପବିତ୍ର ମାଘ ସପ୍ତମୀ କୁମ୍ଭ ମେଳାକୁ ଉପଭୋଗ କରିବା ପାଇଁ। ମେଳା ବୁଲିବାଲି ସାରି ଆମେ ଟିକେ ଭେଦା ମଟର ଖାଉଛୁ।
ବଢ଼ିଆ ହେଇଛି, ମସ୍ତ।
ବାଜି ଆଉ ଟୁଲା ହେରିକା, ବବୁଲା ହେରିକା କେଉଁଠି ରହିଗଲା, ପାଉନୁ। ମୋତେ ଭୋକ କଲା, ଖାଇଦେଇଛୁ। ଖାଇସାରିକି ଏବେ ଯିବା ରୁମ୍କୁ। ଆଉ ତ ଖଣ୍ଡଗିରି ମେଳା ତ ଏଇନା ବୁଲାବୁଲି ହେବ 10-12 ଦିନ। ତାର ଭିଡ଼ିଓ ବି ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଦୟାକରି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।